ସରକାରକୁ ଆସିଲା ପରେ ସରକାର କ'ଣ ରାଜ୍ୟବାସୀଙ୍କର ମଙ୍ଗଳ ଚିନ୍ତା କରିବେ, ରାଜ୍ୟବାସୀଙ୍କର ଭଲ ଚିନ୍ତା କରିବେ, କ'ଣ ନୂଆ ଯୋଜନା କଲେ ଭଲ ହେବ, କେଉଁ କେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ ସେଇ ପ୍ରତିଶ୍ରୁତି ପୂରଣ କଲେ କେମିତି ପୂରଣ କରାଯିବ, ସେ ଦିଗରେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଚିନ୍ତା ନାହିଁ। କେବଳ ଶ୍ରୀମନ୍ଦିର ତାଲାଟି ଖୋଲିଦେଲେ। ଶ୍ରୀମନ୍ଦିର କହିଥିଲେ ଆମେ ଚାରିଦ୍ୱାର ଖୋଲିଦେବୁ, ଖୋଲିଦେଲେ, ସିଏ ପୁଣି ଗଣ୍ଡଗୋଳିଆ ହେଲା, ତାକୁ ପୁଣି ନିୟନ୍ତ୍ରିତ କଲେ। ହଁ, ଏବେ ସେମିତି ଯେଉଁଟାକୁ ଦେଖୁଛନ୍ତି ବର୍ତ୍ତମାନ ରତ୍ନଭଣ୍ଡାର ଖୋଲିଲେ, ଖୋଲିକିରି ଖାଲି ଅଳଙ୍କାରକୁ ସ୍ଥାନାନ୍ତରିତ କଲେ। ଏଇ ଦୁଇଟି କାମ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ସିଏ ରଖିଛନ୍ତି। ହଁ, ଅନ୍ୟ ସବୁ କାମ ଗୁଡ଼ିକର କିଛି ନିଷ୍କର୍ଷ ଏପର୍ଯ୍ୟନ୍ତ ରାଜ୍ୟବାସୀ ଉପକାର ପାଇପାରି ନାହାନ୍ତି। ଆପଣ ଶୁଣାଣି ବି, ଆପଣ ପ୍ରଥମେ କହିଲେ ଯେ ପ୍ରତ୍ୟେକ ଦିନ 2 ଘଣ୍ଟା ଲେଖେ ମୁଖ୍ୟମନ୍ତ୍ରୀ ଶୁଣାଣି କରିବେ, ତାପରେ ବଦଳିଲା ସୋମବାର। ଏବେ ଦେଖନ୍ତୁ ରଥଯାତ୍ରା ପାଇଁ, ବିଧାନସଭା ପାଇଁ ଆପଣଙ୍କର ସୋମବାର ଶୁଣାଣି ବି ବାତିଲ ହେଉଛି। ତେଣୁ ଜିନିଷ ହେଉଛି ଏପର୍ଯ୍ୟନ୍ତ ରାଜ୍ୟ ସରକାର, ଯଦିଓ ରାଜ୍ୟ ସରକାର ନୂଆ ଆସିଛନ୍ତି, ରାଜ୍ୟ ସରକାରଙ୍କୁ ଯଦିଓ ସମୟ ଲାଗିବ ଟିକିଏ, ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ଦେଢ଼ ମାସର ସରକାରକୁ ଟିକେ ଅଧିକ ସମୟ ଲାଗିବ, ଆଟଲିଷ୍ଟ 3 ମାସ ଖଣ୍ଡେ ସମୟ ଦରକାର ସେମାନେ କିଛି କାମ କରିବା ପାଇଁ। କିନ୍ତୁ କାମ ଏବେ କ'ଣ ଆରମ୍ଭ କରିବେ, ବୈଠକ କ'ଣ କରିକି କଂକ୍ରିଟ୍ ନିଷ୍ପତ୍ତି କିଛି ନେବେ, କେମିତି ସୁଭଦ୍ରାକୁ କାର୍ଯ୍ୟକାରୀ କରିବେ, କେମିତି ଇଏ କରିବେ, ସେ କଥା ଦୂର କଥା। ଏବେ ରଙ୍ଗ ମରାଟାକୁ ଟିକେ ଅଧିକ ଗୁରୁତ୍ୱ ଦିଆହେଉଛି। ରଙ୍ଗମରା ନାଁ ବଦଳେଇବା, ଆରେ ଠିକ୍ ଅଛି, ବିଜୁ ଜନତା ଦଳ କରୁଥିଲା ବେଳେ ବିଜୁ ଜନତା ଦଳର ଯୋଜନା ଗୁଡ଼ାକ ଲୋକଙ୍କ ପାଇଁ ଉପକାରୀ ଥିଲା। ବିଜୁ ଜନତା ଦଳ କରିଥିବା କାର୍ଯ୍ୟକ୍ରମ ଗୁଡ଼ିକ, କଳିଙ୍ଗ ଷ୍ଟାଡ଼ିୟମ୍ ହେଉ ବା ଇଏ ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ସେଟା ଲୋକଙ୍କର ଉପକାରରେ ଆସିବ, ସେଗୁଡ଼ିକୁ ଆପଣ ବନ୍ଦ କରିପାରିବେ ନାହିଁ। ଏଇ ଯେଉଁ ଯୋଜନା ହେଲା, 5 ଟଙ୍କିଆ ଭାତ ଡାଲମା ହେଲା, ଯେଉଁ ଆହାର, ଆପଣ ନାଁ ବଦଳେଇ ଦେଇପାରିବେ, ହଁ, କିନ୍ତୁ ଯୋଜନାଟାକୁ ତ ବନ୍ଦ କରିପାରିବେ ନାହିଁ। ହଁ, କିନ୍ତୁ ଏବେ ଯେଉଁ କେବଳ ବସ୍, ମୋ ବସ୍, ଲକ୍ଷ୍ମୀ ବସ୍, ସିଏ ବି ଚାଲିବ। ଚାଲିବାର ଜିନିଷ ଆପଣ ନାଁ ବଦଳେଇବେ, ରଙ୍ଗ ବଦଳେଇବେ, ସେଇଟା କେହି ମନା କରୁନାହାନ୍ତି। ହେଲେ ଆସୁ ଆସୁ ଯେଉଁଟା ନିର୍ବାଚନରେ ଆପଣ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଆଗ ପୂରଣ କରିବେ, ସେ ଦିଗରେ ସିନା ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ରାଜ୍ୟରେ ଅନ୍ୟ କିଛି ନୂଆ ଯୋଜନା କେମିତି କାର୍ଯ୍ୟକାରୀ ହେବ ତାକୁ ସିନା କାର୍ଯ୍ୟକ୍ରମକୁ, ଯେଉଁଟା ଚାଲିଛି ତାର ରଙ୍ଗ ବଦଳେଇବାରେ ଆଉ ବାହାଦୁରୀ କ'ଣ ଏଥିରେ? ଯେଉଁଟା ଚାଲିଛି, ହଁ, ରଙ୍ଗ ବଦଳେଇ ଦେଲେ ଯୋଜନାର ତ ସ୍ୱରୂପ ବଦଳୁନି ନା। ତେଣୁ ଏତେ ରଙ୍ଗ ବଦଳେଇବାଟା ଜଣାଅଛି ଯେ ବିଜୁ ଜନତା ଦଳର ଅସ୍ତିତ୍ୱକୁ ଆପଣ ଲୋପ କରିବାକୁ, ଲିଭେଇବାକୁ ଚାହୁଁଛନ୍ତି। କଳିଙ୍ଗ ଷ୍ଟାଡ଼ିୟମର ରଙ୍ଗ ବି ବଦଳିବା ଆରମ୍ଭ ହେଉଛି ବୋଲି ମୁଁ ଶୁଣିଲିଣି। ହଁ, ତେଣୁ ବିଭିନ୍ନ ଜାଗାରେ ରଙ୍ଗ ବଦଳୁ, ସରକାର ସମୟ ନେଇକରି ରଙ୍ଗ ବଦଳାନ୍ତୁ, ରାଜକୋଷରୁ ଅପବ୍ୟୟ କରିକିରି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ିକୁ କେମିତି ଗୋଟି ଗୋଟି କରି ପାଳନ ହେବ, ଆପଣ ସୁଭଦ୍ରା ଯୋଜନା, 3000 ଟଙ୍କାର ଭତ୍ତା ହେଲା, ତାକୁ ଆଗ ଟିକେ ପ୍ରାଥମିକତା ଦେଇ କଲେ ମୋହନ ବାବୁ ଯେଉଁ ନିଜକୁ ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି, ସେ ଦିଗଟା ନିହାତି ଭାବରେ ଠିକଣା ଭାବରେ କାର୍ଯ୍ୟକାରୀ ହୁଅନ୍ତା। ଆପଣ ଦେଖନ୍ତୁ, ଗୋଟେ ରାଜ୍ୟପାଳଙ୍କ ପୁଅ ଗୋଟେ ସାଧାରଣ ଲୋକକୁ, କର୍ମଚାରୀକୁ, ଓଡ଼ିଆକୁ ମାଡ଼ ମାଇଲା, ତାର ଏପର୍ଯ୍ୟନ୍ତ ତା ଦିଗରେ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଆଇନର ଅପରାଧ କରିଥିବା ଲୋକଟାକୁ ଆପୋଷ ମିଳାମିଶା କରିବା ପାଇଁ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଆମେ ସେଇ ଦିଗକୁ ଧ୍ୟାନ ଦେବା, ଆଇନର ଶାସନକୁ ଟିକେ କେମିତି କାର୍ଯ୍ୟକାରୀ କରିବା ସେ ଦିଗକୁ ଧ୍ୟାନ ଦେବା, ଲୋକଙ୍କ ପାଖରେ ଯୋଜନାର ସୁଫଳ କେମିତି ପହଞ୍ଚିବ ସେ ଦିଗକୁ ଧ୍ୟାନ ଦେବା। ଆପଣମାନେ ସବୁ କରନ୍ତୁ, ରଙ୍ଗ ବଦଳାନ୍ତୁ, that is your prerogative, ଆପଣଙ୍କର ସେ ସ୍ୱାଧୀନତା ଅଛି।
ତରତରିଆ ଭାବରେ ଯେମିତି ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ଖୋଲିଦେଲେ, ରଙ୍ଗ କାମ ସେଇ ତରତରିଆ ଭାବରେ ଚାଲିଛି?
ନାଇଁ, ରଙ୍ଗ କାମ ଏତେ ହଠାତ୍ ଆବଶ୍ୟକ ନଥିଲା। ମୁଁ କହିବା କଥା ରଙ୍ଗ କରନ୍ତୁ, ଆପଣଙ୍କ ସରକାରଙ୍କର ଇଚ୍ଛା, ଆପଣ ରାଜକୋଷରୁ ଯଦି ବ୍ୟୟ କରିକି ରଙ୍ଗ ବଦଳାଇବାକୁ ଚାହୁଁଛନ୍ତି କରନ୍ତୁ, ସେଥିରେ କିଛି କଥା ନାହିଁ। କିନ୍ତୁ ଆପଣ ରଙ୍ଗ ବଦଳାଇ ଦେବାଟା କ'ଣ ସରକାରଙ୍କର ପ୍ରଥମ କାମ? ରଙ୍ଗ ବଦଳାଇବାଟା ସରକାରଙ୍କ କ'ଣ ପ୍ରାଥମିକତା? ତେଣୁ ରଙ୍ଗଟା ପରେ ବଦଳୁ, ଅସୁବିଧା କ'ଣ ଅଛି? ବିଜୁ ଜନତା ଦଳର ଅସ୍ତିତ୍ୱକୁ ଲୋପ କରିବା ପାଇଁ, ବିଜୁ ଜନତା ଦଳର ଯେଉଁ ରଙ୍ଗ, ଯେଉଁ ଚିହ୍ନ, ତାକୁ ଲୋପ କରିବା ପାଇଁ ଆପଣ ଠିକ୍ ଅଛି, ଆପଣ ଗୋଟେ ଆପଣଙ୍କ ନିଜ ରଙ୍ଗ ଗେରୁଆ ରଙ୍ଗକୁ ପ୍ରୋତ୍ସାହନ ଦେବେ, ଠିକ୍ ଅଛି, କିନ୍ତୁ ସେଇଟା କରିବାକୁ କ'ଣ ସମୟ ପଳାଇଛି? ବର୍ତ୍ତମାନ ଆପଣ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ଦିଗରେ କାର୍ଯ୍ୟ କଲେ ନିହାତି ଭାବରେ ଆପଣଙ୍କ ଯେଉଁ କହିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ତାର ଗୁରୁତ୍ୱ ରହନ୍ତା ଓ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ କଲେ ତା ଆପଣଙ୍କ ମର୍ଯ୍ୟାଦା ଆହୁରି ବଢ଼ିଯାଆନ୍ତା।